ନମସ୍କାର, welcome to Learn with Jyotirekha. ଆଜି ଏହି ଭିଡ଼ିଓରେ ଆମେମାନେ ଦଶହରା ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା। ଦଶହରା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଏହି ପର୍ବ ଶରତ ଋତୁରେ ପାଳନ କରାଯାଏ। ଦଶହରାକୁ ବିଜୟା ଦଶମୀ ମଧ୍ୟ କୁହାଯାଏ। ଘରେ ଘରେ ଦଶହରା ପର୍ବ ପାଳନ ହୁଏ। ନାନା ପ୍ରକାର ପିଠାପଣା ତିଆରି ହୁଏ। ଦଶହରା ସମୟରେ ସ୍କୁଲ, କଲେଜ ଓ ଅଫିସ ଛୁଟି ରହେ। 9 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ମା ଦୁର୍ଗାଙ୍କର ନଅଟି ରୂପକୁ ପୂଜା କରାଯାଏ। ଦଶମ ଦିନ ରାତ୍ରିରେ ମାଙ୍କୁ ବିସର୍ଜନ କରାଯାଏ। ତା ପରଦିନ ଭସାଣିରେ ଦେବୀଙ୍କୁ ଜଳରେ ବିସର୍ଜନ କରାଯାଏ। କେତେକ ସ୍ଥାନରେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୁଏ। ଏହି ପର୍ବରେ ପୂଜା ମଣ୍ଡପରେ କେଉଁଠି ମା ଦୁର୍ଗା ତ କେଉଁଠି ହର ପାର୍ବତୀଙ୍କ ପ୍ରତିମୂର୍ତ୍ତି ପୂଜା ପାଏ। ଏହି ସମୟରେ ପ୍ରତ୍ୟେକ ଦେବୀପୀଠ ତଥା ଗ୍ରାମ ଦେବତୀଙ୍କ ପାଖରେ ଚଣ୍ଡୀପାଠ ଓ ଷୋଳ ପୂଜା କରାଯାଏ। ପୌରାଣିକ ମତେ ଦେବୀ ଦୁର୍ଗା ଏହି ଦିନ ମହିଷାସୁରକୁ ବଧ କରି ଦେବତାମାନଙ୍କର ଦଶା ହରଣ କରିଥିଲେ। ସେଥିପାଇଁ ଏହାର ନାମ ଦଶହରା। ଏହି ଦିନ ରାମଚନ୍ଦ୍ର ରାବଣକୁ ବଧ କରି ଅଧର୍ମ ଉପରେ ଧର୍ମର ଜୟ କରିଥିଲେ। ତେଣୁ ଏହାକୁ ବିଜୟା ଦଶମୀ ମଧ୍ୟ କୁହାଯାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।